ଆଜି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଓ ଶିବ ମନ୍ଦିରରେ କରିବେ ଦର୍ଶନ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ କରାଯାଇଛି ସୁନିଶ୍ଚିତ। ଓଡ଼ିଶା ଭିଜନ 2036 ଓ 2047 ଦିଗରେ ବଡ଼ ପଦକ୍ଷେପ। ବିକେପିପିଇଆଇ ପ୍ରକଳ୍ପ ପ୍ରସ୍ତାବକୁ ମିଳିଲା ସବୁଜ ସଂକେତ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ପ୍ରକଳ୍ପକୁ କମିଟିର ମଞ୍ଜୁରୀ। 5000 କୋଟିର ମାଷ୍ଟର ପ୍ଲାନ୍। ଚାରୋଟି ଜିଲ୍ଲାର 19ଟି ସହରାଞ୍ଚଳର ବଦଳିବ ରୂପରେଖ। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ସଂସଦୀୟ କମିଟିର ସମନ। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବ୍ଲଗକୁ ନେଇ ସଂସଦୀୟ ବୈଠକରେ ତୀବ୍ର ଅସନ୍ତୋଷ। ଭୁଲ ସ୍ୱୀକାର କରି ସଂସଦୀୟ କମିଟି ଆଗରେ କ୍ଷମା ମାଗିଲା ମେଟା। ମହିଳା ଓ ଶିଶୁଙ୍କ ଅନଲାଇନ୍ ସୁରକ୍ଷା ଏବଂ ଡାଟା ପ୍ରାଇଭେସି ନେଇ ସାଂସଦଙ୍କ ପ୍ରଶ୍ନବାଣ। ଆଇନ ଶୃଙ୍ଖଳା ଓ ସରକାରୀ ନିୟମାବଳୀର କଡ଼ା ଅନୁପାଳନ ପାଇଁ କମିଟିର ନିର୍ଦ୍ଦେଶ। ନେପାଳକୁ ପୁଣି ଏକ ହିନ୍ଦୁ ରାଷ୍ଟ୍ର କରିବା ଦାବି ହେଲା ତୀବ୍ର। କାଠମାଣ୍ଡୁ ଓ ମଧେଶ ଅଞ୍ଚଳରେ ବିଶାଳ ଆନ୍ଦୋଳନ ସହ ରାସ୍ତାକୁ ଓହ୍ଲାଇଲେ ଲକ୍ଷ ଲକ୍ଷ ଲୋକେ। ହିନ୍ଦୁ ସଂଗଠନଗୁଡ଼ିକ ସହ ଆଲୋଚନା କଲେ ନେପାଳ ଗୃହମନ୍ତ୍ରୀ ସୁଧନ ଗୁରୁଙ୍ଗ। ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବି ନେଇ 3 ମାସ ମଧ୍ୟରେ ସର୍ବଦଳୀୟ ବୈଠକ କରିବେ ସରକାର। ସରକାର ଓ ହିନ୍ଦୁ ସଂଗଠନ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ, ଆନ୍ଦୋଳନ ସ୍ଥଗିତ। ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆଜିଠାରୁ ବଢ଼ିପାରେ ବର୍ଷା ପରିମାଣ। ସେପଟେ ହୀରାକୁଦ ଡ୍ୟାମ୍କୁ କମୁଛି ବନ୍ୟା ପାଣି ପ୍ରବେଶ। 13 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।